ନୀଳଗିରିର ଯେଉଁ କାଳ ପାଲଟିଥିବା ଯେଉଁ ନୀଳ ହ୍ରଦ ପାଇଁ ସାରା ଓଡ଼ିଶା ସାରା ଚର୍ଚ୍ଚା ହେଇଥିଲା। ଗତକାଲି ଯେଉଁ 3 ଜଣ ଛାତ୍ର ବୁଲିବାକୁ ଆସି 2 ଜଣ ଛାତ୍ର ନିଖୋଜ ହୋଇଥିଲେ। 24 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭ୍ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ, 24 ଘଣ୍ଟା ପରେ ଦୁଇ ଛାତ୍ରଙ୍କ ଯେଉଁ ମୃତଦେହ ଉଦ୍ଧାର ହେଇଥିଲା। ତେବେ ତାହାକୁ ନେଇ ସାରା ଅଞ୍ଚଳ ଚର୍ଚ୍ଚା। ତେବେ ଇଏ ଅଞ୍ଚଳକୁ ବା ଏଇ ସ୍ଥାନକୁ କାହିଁକି ନିଷିଦ୍ଧାଞ୍ଚଳ କରାଯାଉନାହିଁ? ସବୁ ଦାବି ପରେ ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଏହି ସ୍ଥାନକୁ 163 BNS ଧାରା ମଧ୍ୟ ଜାରି ରଖାଯାଇଛି। ତେବେ ଆମେ ଦେଖୁଛୁ ସିଧାସଳଖ ଚିତ୍ର, ଆମେ ଅଛୁ ସେଇ ଜାଗାରେ ଅଛୁ। ଯେତେବେଳେ ଦୁଇ ଛାତ୍ର ଉଦ୍ଧାର ହେଲେ, ମୃତଦେହ ଉଦ୍ଧାର ହେଲା ପରେ ଏବେ ସେଇ ସ୍ଥାନକୁ ପ୍ରଶାସନ ପକ୍ଷରୁ 163 ଧାରା ଜାରି ରହିଛି। ଏବଂ ଏଇ ଯେଉଁ ଦେଖୁଥିବେ ଏଇ ସ୍ଥାନରେ ସେଇ ଦୁଇ ଛାତ୍ର ନିଖୋଜ ହୋଇଥିଲେ ଏବଂ ଆଜି ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କାହିଁକି ଯେ ଏ ସ୍ଥାନକୁ ନିଷିଦ୍ଧାଞ୍ଚଳ କରାଯିବ ନାହିଁ? ତେବେ ପ୍ରଶାସନ ପକ୍ଷରୁ ଏଇଥିପାଇଁ କରାଯାଇଛି, ଯେହେତୁ ଦୀର୍ଘ ଦିନର ଏ ଯେଉଁ ପରିତ୍ୟକ୍ତ ଖାଦାନ, ଯେତେବେଳେ ଖାଦାନ ପରେ ଜଳରାଶି ଯେତେବେଳେ ନୀଳବର୍ଣ୍ଣ ଧାରଣ କରିଥିଲା ଏବଂ ପରେ ପରେ ୟୁଟ୍ୟୁବର୍, କିଛି ବ୍ଲଗର, କିଛି ଯେଉଁ ଯୁବଗୋଷ୍ଠୀଙ୍କ ପାଇଁ ପ୍ରଚାର ପ୍ରସାର ହେଇଥିଲା ଯେ ଏହା ନୀଳ ହ୍ରଦ। ତେବେ ଦୃଷ୍ଟି ଆକର୍ଷଣ ହେଇଥିଲା ଲୋକଙ୍କର, ଏଠି ଗୋଟେ ଫେଭରିଟ୍ ପ୍ଲେସ୍ ପାଲଟିଥିଲା ଏବଂ କିଛି ଯୁବଗୋଷ୍ଠୀ ଆସିକି ଏଇଠି ୟୁଟ୍ୟୁବ୍ କରୁଥିଲେ, ୟୁଟ୍ୟୁବର୍ କରୁଥିଲେ ବା ବ୍ଲଗର କରୁଥିଲେ ବା ରିଲ୍ସ କରୁଥିଲେ ଏବଂ ପରେ ତାହା ଆଜି ଯେ ଲୋକମାନଙ୍କ ପାଇଁ କାଳ ପାଲଟିଛି। ତେବେ ପ୍ରଶାସନ ପକ୍ଷରୁ ସେ ଜାଗାକୁ, ନୀଳ ହ୍ରଦକୁ ଯେଉଁ ଜାଗା କୁହାଯାଉଛି, ପୁରା ବ୍ୟାନ୍ କରାଯାଇଛି, 163 ଲାଗୁ କରାଯାଇଛି। ଏବଂ ଯେ କହୁଥିଲେ ଯେ କାଲି ବିଧାୟକ କହୁଥିଲେ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ କରାଯିବ, ଏ ଜାଗାକୁ କୌଣସି କେହି ଆସିପାରିବେ ନାହିଁ। ତେବେ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଆଜି ବର୍ଷା ହେଉଛି, ପବନ ହେଉଛି, ବିଜୁ ଘଡ଼ଘଡ଼ି ମାରୁଛି, ତଥାପି ପ୍ରଶାସନ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଅଛନ୍ତି ଏବଂ ଯେଉଁ ଘୋଷଣା କରିଛନ୍ତି ଯେ ଏଠି କେବଳ ଯେ ପରିତ୍ୟକ୍ତ ଖାଦାନକୁ କେବଳ ବ୍ୟାନ୍ କରାଯିବ ବା ଏ ସ୍ଥାନକୁ ନିଷେଧାଞ୍ଚଳ କରାଯିବ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଜାଗାଟା ଯେଉଁ କହୁଥିଲେ ଯେ କାଲି ଗୋଟେ ବଡ଼ ଘଟଣା ଘଟିଲା, ଦୁଇ ଛାତ୍ର ମୃତଦେହ ଉଦ୍ଧାର ହେଲା, ଯେ ସେମାନେ ଆସିଥିଲେ ଏଠି ଗାଧୋଇବା ପାଇଁ, ପ୍ରଶାସନ ପକ୍ଷରୁ କ'ଣ କ'ଣ ଆଜି ପଦକ୍ଷେପ ନିଆଗଲା?
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଯେ ଦୁଇ ଜୀବନ ଗଲା ପଛରେ। କିନ୍ତୁ ଆମେ ଦେଖୁଛୁ ଯେ ଯେହେତୁ ଏଇ ଜାଗାକୁ ଗୋଟେ ବ୍ଲୁ ଲେକ୍ ଭାବରେ ପ୍ରମୋଟ୍ କରାହେଉଛି, କିଛି ୟୁଟ୍ୟୁବର୍ସ ହୁଅନ୍ତୁ, ବ୍ଲଗର୍ସ ହୁଅନ୍ତୁ, ଆସିକିରି ସେମାନେ ଡ୍ରୋନ୍ ଭ୍ୟୁ ନେଉଛନ୍ତି କିମ୍ବା ଫଟୋଗ୍ରାଫି କରୁଛନ୍ତି, ସେଟା ସୁନ୍ଦର ଦିଶୁଛି ଇନଷ୍ଟାଗ୍ରାମରେ, ସେଇଟା ପ୍ରମୋଟ୍ ହେଇକି କିଛି ଯୁବକ ଯୁବତୀମାନେ ଆସିକି ଏଠି ବ୍ଲୁ ଲେକ୍ ଭାବରେ ତାକୁ ପରିଦର୍ଶନ କରିବାକୁ ଚାହୁଁଛନ୍ତି। କିନ୍ତୁ ଜିନିଷ ହେଉଛି କି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ନୁହେଁ। ଏଟାକୁ ଆମେ ବାରଣ କରୁଛୁ କେହି ଆସନ୍ତୁ। ଏଇଟା ବହୁତ ଡେଞ୍ଜରସ୍ ଜାଗାଟା। ଏଇଟା ନ୍ୟାଚୁରାଲି ବ୍ଲୁ ହ୍ରଦ ମଧ୍ୟ ନୁହେଁ। ତେଣୁକରି କୌଣସି ପ୍ରକାରର ଏଇଟା ଗୋଟେ ପିକନିକ୍ ସ୍ପଟ୍ ହିସାବରେ ଆମେ ପ୍ରମୋଟ୍ କରିବାକୁ ଚାହୁଁନୁ, ବରଂ ବାରଣ କରୁଛୁ ଯେ ଏଠି କେହି ଆସନ୍ତୁନି କିମ୍ବା କୌଣସି ପ୍ରକାର ରିସ୍କ କିମ୍ବା ସେଫ୍ଟିକୁ ଆପଣ କମ୍ପ୍ରମାଇଜ୍ କରନ୍ତୁ ନାହିଁ।
ଆଜି କ'ଣ ପଦକ୍ଷେପ ନିଆଯାଇଛି
ତେଣୁକରି ଆଜି ସେଇ ଆଧାରରେ ଆମେ ଏଠି ଆଜି 163 ଧାରା ଆଜିଠୁ ଲାଗୁ ହେଲା। ଏଠି କୌଣସି ପ୍ରକାର ଆକ୍ଟିଭିଟି, ସୁଇମିଂ ହଉ, ଗାଧେଇବା ହଉ, ଫଟୋଗ୍ରାଫି ହଉ, ପିକନିକିଂ ହଉ, କୌଣସି ଟୁରିଷ୍ଟ କାମ ହଉ, ସବୁକିଛି ବ୍ୟାନ୍ କରାହେଲା। ଯଦି କେହି ଏଠି ଆସନ୍ତି, କୌଣସି ପ୍ରକାର ଆକ୍ଟିଭିଟି କରନ୍ତି, ତେଣୁ ସେଇ ଅନୁସାରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆରେଷ୍ଟ ମଧ୍ୟ କରାଯାଇପାରିବ,
ଆରେଷ୍ଟ କରିବା ପାଇଁ? ତେବେ ଆଉ ଗୋଟେ ରହିଥିଲା ଯେ କି ବିଧାୟକ କାଲି କହୁଥିଲେ ଯେ ଏ ଜାଗାକୁ ବ୍ୟାରିକେଡ଼ କରିବାର ଆବଶ୍ୟକତା ଅଛି।
ବ୍ୟାରିକେଡ୍ କରା। ହଁ, ଆକ୍ଚୁଆଲି ବହୁତ ଡିଫିକଲ୍ଟ ଥିଲା। ଆମେ ଆଗରୁ ମଧ୍ୟ କନସିଡର କରିଥିଲୁ, କିନ୍ତୁ ଯେହେତୁ ଗୋଟେ ସାଇଡ଼୍ରେ ଫରେଷ୍ଟ ଲ୍ୟାଣ୍ଡ ଥିଲା ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ବି ଥିଲା, ସେଥିପାଇଁ ଆମକୁ ବହୁତ ଷ୍ଟେଜେସରେ ଡିଫିକଲ୍ଟ ହେଉଥିଲା ତାକୁ କମ୍ପ୍ଲିଟ୍ ବ୍ୟାରିକେଟିଂ କରିବାର। ମଲ୍ଟିପଲ୍ ଆପ୍ରୋଚେସ୍ ବି ରହୁଛି ତା ଭିତରୁ, କିନ୍ତୁ ସିଚୁଏସନ୍ ଅବିକା ଟିକେ ଆହୁରି ଗ୍ରେଭ୍ ହେଇଗଲାଣି। ସେଠି ଆମେ ବୋର୍ଡ଼ ଲଗେଇଥିଲୁ, ସୂଚନା ବୋର୍ଡ଼ ଗୋଟେ ଲଗେଇଥିଲୁ କି ତା ଭିତରକୁ କେହି ଯାଆନ୍ତୁ ନାହିଁ। ତଥାପି ତାକୁ କିଛି ଲୋକ ମଧ୍ୟ ମିଶିକି ତାକୁ ଚିରିଚୁରା ଦେଇଛନ୍ତି, ଯେଉଁଥିପାଇଁ କି ସେମାନେ ଜାଣି ମଧ୍ୟ ପାରୁନାହାନ୍ତି କି ସେଟା କେତେ ଡେଞ୍ଜରସ୍। ତ ଏଇ ପରିପ୍ରେକ୍ଷୀରେ ଆମେ ଅବିକା ତାକୁ 163 ଗ୍ରହଣ ମଧ୍ୟ କରିବୁ, ତାକୁ କମ୍ପ୍ଲିଟ୍ ବ୍ୟାରିକେଟିଂ କରିବୁ, ସୋ that ଚାହିଁଲେ ବି ତାକୁ ଭିତରକୁ କେହି ପଶିପାରିବେ ନାହିଁ। ଏବଂ ସମସ୍ତଙ୍କୁ ଅନୁରୋଧ କି କୌତୂହଳରେ ତା ଭିତରକୁ ନ ଯାଆନ୍ତୁ, ତା ଆଖପାଖକୁ ବି ମଧ୍ୟ ନ ଯାଆନ୍ତୁ, କାରଣ ପାଣି ଆରମ୍ଭରୁ ହିଁ ବହୁତ ଗଭୀର ଅଛି, କିଛି ତା ଭିତରେ ଷ୍ଟେପ୍ ମଧ୍ୟ ନାହିଁ। ତେଣୁକରି ଗୋଡ଼ ଖସିଲେ ସିଧା ମୃତ୍ୟୁ ମୁଖକୁ।
ତେବେ ଶୁଣୁଥିଲେ ମ୍ୟାଡ଼ାମ୍ ଉପଜିଲ୍ଲାପାଳ ନୀଳଗିରିରୁ କହୁଥିଲେ କିଭଳି ଅନ୍ the ସ୍ପଟ୍ରେ ଅଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଥିଲେ। ଏବଂ ଏଠି ଯେଉଁ ପଦକ୍ଷେପ ନିଆଯାଇଛି ଆଜି ପାଖରୁ ଏବେଠାରୁ 163 ଲାଗୁ ରହିଲା। ଏବେଠାରୁ ଯଦି କୌଣସି ୟୁଟ୍ୟୁବର, ବ୍ଲଗର କିମ୍ବା କୌଣସି ଭିଡ଼ିଓଗ୍ରାଫି ହେଉ କିମ୍ବା ପ୍ରି-ୱେଡିଂ ଯେଉଁ କରୁଛନ୍ତି, ଆସି ସୁଟିଂ କରୁଛନ୍ତି, ସୁଟିଂ ହେବା ହେଉ, ଏଠି ଯଦି କେହି କରନ୍ତି ତାହେଲେ 163 BNS ଧାରା ଜାରି ରହିଛି। ଏଠି କୌଣସି ବ୍ୟକ୍ତି ଆସିପାରିବେ ନାହିଁ, ଏକତ୍ରିତ ହୋଇପାରିବେ ନାହିଁ। ଯୁବଗୋଷ୍ଠୀ କଥା କୁହନ୍ତୁ ବା ଛାତ୍ରଗୋଷ୍ଠୀ କଥା କୁହନ୍ତୁ।
ସମସ୍ତେ ଏଠିକି ଆସିବା ପୂର୍ବରୁ ଥରେ ଭାବିବା ଦରକାର। ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଯଦି କୌଣସି ବି ଖରାପ ଆକ୍ଟିଭିଟି କରନ୍ତି ବା ରିଲ୍ସ ବା ବ୍ଲଗର ହେଉ ବା ୟୁଟ୍ୟୁବର୍ ହୁଅନ୍ତୁ ବା ପ୍ରି-ୱେଡିଂ ଯେଉଁ ଭିଡ଼ିଓଗ୍ରାଫି କରନ୍ତୁ, ସେ କରିବା ପୂର୍ବରୁ ଥରେ ଭାବିବା ଦରକାର। ପ୍ରଶାସନ ସେ ପାଖରୁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଠିକି ଆସିବା ପୂର୍ବରୁ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ଅଭିଭାବକମାନେ ମଧ୍ୟ ସେମାନଙ୍କୁ ବାରଣ କରିବା ଦରକାର, ସେ ଜାଗା ଅସୁରକ୍ଷିତ, ସେଠିକି ଯାଆନ୍ତୁ ନାହିଁ କିମ୍ବା ସେଠି କୌଣସି ଭିଡ଼ିଓଗ୍ରାଫି କରନ୍ତୁ ନାହିଁ। ନୀଳଗିରିରୁ ପ୍ରିୟନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।